ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ସୁନ୍ଦର ଭାଷଣ। ପ୍ରଥମେ ଆମେ କହିବା ଚିରନମସ୍ୟ ଜାତୀୟ ପତାକା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ଅତି ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏଠାରେ କାହିଁକି ଏକତ୍ରିତ ହୋଇଛନ୍ତି ତା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ସେ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଆମର 77ତମ ସ୍ୱାଧୀନତା ଦିବସ। ଦୀର୍ଘ 200 ବର୍ଷ ଧରି ଆମ ଦେଶ, ଆମ ମା ଭାରତବର୍ଷ ବିଦେଶୀ ଇଂରେଜମାନଙ୍କ ଶାସନରେ ଶାସିତ ହେଉଥିଲା। ଏହି ସମୟରେ ଆମ ଦେଶର ଲୋକମାନଙ୍କୁ ବହୁତ କଷ୍ଟ ଓ ନିର୍ଯାତନା ମିଳୁଥିଲା। ଆମ ଭାରତ ମାତା ପରାଧୀନ ଶୃଙ୍ଖଳାରେ ବାନ୍ଧି ହୋଇ ବହୁ କଷ୍ଟ ଅନୁଭବ କରୁଥିଲା। ଭାରତକୁ ସ୍ୱାଧୀନ କରିବା ପାଇଁ ଭାରତ ମାତାର ସୁଯୋଗ୍ୟ ସନ୍ତାନମାନେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। 1857 ମସିହାରେ ସିପାହୀ ବିଦ୍ରୋହ ଥିଲା ଭାରତ ଇତିହାସର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏହାର କର୍ଣ୍ଣଧାର ଥିଲେ ମଙ୍ଗଳ ପାଣ୍ଡେ। ଏହାପରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାନ୍ତିଆ ଟୋପି, ଖୁଦିରାମ, ଭଗତ ସିଂ ଇତ୍ୟାଦି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ସଂଗ୍ରାମକୁ ଆଗେଇ ନେଇ ଚାଲିଲେ। ଏହାପରେ ଲାଲ ବାଲ ପାଲଙ୍କ ଚକ୍ରାନ୍ତ, ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ, ସୁଭାଷ ଚନ୍ଦ୍ର ବୋଷଙ୍କ କଠୋର ନୀତି ଗୋରା ସରକାରଙ୍କ ଶାସନ ଗାଦିକୁ ଟଳମଳ କରିଦେଇଥିଲା। ଭାରତ ମାତାର ବହୁ ସୁଯୋଗ୍ୟ ସନ୍ତାନମାନଙ୍କ ଆତ୍ମବଳି ଯୋଗୁଁ ଆମ ଦେଶ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ଭାରତ ସ୍ୱାଧୀନ ହେଲା। ଏହି ମାଟିରୁ ଇଂରେଜ ଶାସନର ବିଲୋପ ଘଟିଲା। ଆମେ ହେଲୁ ଆମର ରକ୍ଷାକର୍ତ୍ତା ଓ ଶାସନକର୍ତ୍ତା। କିନ୍ତୁ ସ୍ୱାଧୀନତାର 76 ବର୍ଷ ପୂରି ଯାଇଥିଲେ ହେଁ ଆମ ଦେଶର ସବୁ ସ୍ତରରେ ମହାବିଶୃଙ୍ଖଳା ରାଜତ୍ୱ। ଶାସନର ସର୍ବୋଚ୍ଚ କ୍ଷେତ୍ରରେ ଲାଞ୍ଚ, ମିଛ, ପରିତୋଷଣ ଆଦିରେ କଳୁଷିତ ହେବାକୁ ବସିଲାଣି। ଆମ ଦେଶରେ ଶିଶୁ ଓ ନାରୀ ଅସୁରକ୍ଷିତ ମନେ ହେଲେଣି। ତେଣୁ ମୁଁ ଓ ସମଗ୍ର ଭାରତବାସୀ ଏହି ଜାତୀୟ ପତାକା ତଳେ ଶପଥ ନେବା, ଆମେ ନିଜ ନିଜର ଦାୟିତ୍ୱ ପ୍ରତି ସଚେତନ ହେବା। ସବୁ କ୍ଷେତ୍ରରେ ସରକାରଙ୍କ ଉପରେ ବିଶ୍ୱାସ କିମ୍ବା ନିର୍ଭର ନ କରି ନିଜର କର୍ତ୍ତବ୍ୟ କରିବା। ମହାପୁରୁଷମାନଙ୍କର ଆତ୍ମତ୍ୟାଗ ଆମେ ବ୍ୟର୍ଥ ହେବାକୁ ଦେବା ନାହିଁ। ୟୁନିୟନ୍ is strength, ଅର୍ଥାତ୍ ଏକତା ହିଁ ବଳ। ଆମେ ଏକ ହୋଇ ଶତ୍ରୁର ଉତ୍ତୁଙ୍ଗ ଦର୍ପକୁ ଭୂଲୁଣ୍ଠିତ କରିବା। ସବୁ ଫୁଲ ଧଳା ହେଲେ ଯେପରି ବଗିଚା ସୁନ୍ଦର ଦିଶେନା, ଠିକ୍ ସେହିଭଳି ସବୁ ଧର୍ମ, ସଂସ୍କୃତି ଓ ଭାଷାକୁ ସମ୍ମାନ ଦେଇ ଆମ ବଗିଚା ଭଳି ଭାରତବର୍ଷକୁ ସୁନ୍ଦର କରି ଗଢ଼ି ତୋଳିବା। ନାରୀ ସଶକ୍ତିକରଣରେ ସାହାଯ୍ୟ କରିବା। ରାଷ୍ଟ୍ରୀୟ କେତନର ଗୌରବ ଓ ମର୍ଯ୍ୟାଦା ରକ୍ଷା କରିବା। ଆଜିର ଏହି ପବିତ୍ର ଉତ୍ସବରେ ମୋର ପୂର୍ବସୂରୀମାନଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରଂ।